ମାନବ ଶୃଙ୍ଖଳ ବନାମ ଲୌହ ଶୃଙ୍ଖଳ, ଇଏ ହେଉଛି ପ୍ରସଙ୍ଗ। ଏବଂ ଆମେ ଦୁଃଖିତ ଯେ ଆମ ରାଜ୍ୟରେ ବର୍ତ୍ତମାନ ଅନେକ ଅସ୍ୱାଭାବିକ ଘଟଣା ଘଟୁଛି, ଅନେକ ଅବାଞ୍ଛିତ ଘଟଣା ଘଟୁଛି ଏବଂ ଅନେକ ଅପ୍ରତ୍ୟାଶିତ ଘଟଣା ମଧ୍ୟ ନିୟମିତ ଭାବରେ ଘଟି ଚାଲିଛି, ଯାହା ପ୍ରତ୍ୟେକ ସଚେତନ ନାଗରିକମାନଙ୍କୁ ବ୍ୟଥିତ କରିଛି। ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆପଣମାନେ ସମସ୍ତେ ଅବଗତ ଯେ ଲୋକ ପ୍ରତିନିଧିମାନେ ହେଉଛନ୍ତି ସର୍ବପ୍ରଧାନ ଏବଂ ସର୍ବପ୍ରଥମ, ଏବଂ ଆମ ଶାସନ ହେଉଛି ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ଆମର। କିନ୍ତୁ ଆମେ ଦେଖୁଛୁ ତାର ବ୍ୟତିକ୍ରମ, ସେମାନେ ଅପସରି ଯାଉଛନ୍ତି ଏବଂ ସେମାନଙ୍କର କର୍ତ୍ତୃତ୍ୱ ଅପହୃତ ହେଇଯାଉଛି ଏବଂ ସେମାନେ ନୀରବରେ ବସିଛନ୍ତି। ଗଣତନ୍ତ୍ର ଏଥିରେ କ୍ଷତିଗ୍ରସ୍ତ ହେଉଛି ନିଃସନ୍ଦେହ, ଏବଂ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଉଛି, ଘନୀଭୂତ ହେଉଛି ନିଃସନ୍ଦେହ। ଏବଂ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇ ଯେଉଁମାନଙ୍କ ପାଖରେ କର୍ତ୍ତୃତ୍ୱ ରହିବା କଥା ତାହା ରହୁନାହିଁ, ତାହା ଅଧିକ ପୀଡ଼ାଦାୟକ। ଆପଣଙ୍କୁ ଅତି ସଂକ୍ଷେପରେ ଏତିକି କେବଳ ଆମେ ଅବଗତ କରିବାକୁ ଚାହୁଁ, କଂଗ୍ରେସ ଆଜି ବିରୋଧୀ ଦଳରେ ସତ, କିନ୍ତୁ ଦୀର୍ଘ ଦିନ ଧରି ଶାସନ ଦାୟିତ୍ୱରେ ରହି ଏଭଳି ଅବାଞ୍ଛିତ ପ୍ରକ୍ରିୟାକୁ କେବେ ପ୍ରଶ୍ରୟ ଦେଇନି। ନିଷ୍ପତ୍ତି ନେବାର କ୍ଷମତାଟା କେବଳ ପ୍ରତିନିଧିଙ୍କ ହାତରେ ରଖିଥିଲା। ରାଜ୍ୟରେ ଏବଂ ଦେଶରେ କଂଗ୍ରେସ ଶାସନର ଅନୁଭୂତି ଆପଣଙ୍କ ପାଖରେ ଅଛି ଏବଂ ଆଜି ଏ ଯେଉଁ ବ୍ୟତିକ୍ରମ ଘଟୁଛି, ଏଥିରେ ତ ମୁଁ ଭାରି ଚିନ୍ତିତ ଯେ ନୀରବ କାହିଁକି ଲୋକେ। ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାର ମୁଁ ଅବତାରଣା କରିବାକୁ ଚାହେଁ ଯେ ଏବେ ବାଲେଶ୍ୱରରେ ଯେଉଁ ଘଟଣା ଘଟିଛି, ବାଲେଶ୍ୱରରେ କଂଗ୍ରେସ ନେତାଙ୍କୁ ପୋଲିସ ନଜରବନ୍ଦୀରେ ରଖାଯାଇଛି ଗତକାଲି ଠାରୁ। କ'ଣ ତାଙ୍କର ଅପରାଧ? ଯେଉଁମାନଙ୍କର କାର୍ଯ୍ୟକଳାପ ଦେଶ ବିରୋଧୀ ହେବାର ଆଶଙ୍କା ଅଛି, ସେମାନଙ୍କୁ ନଜରବନ୍ଦୀରେ ରଖାଯାଇପାରେ, କାହାରି ଆପତ୍ତି ରହିବ ନାହିଁ। କିନ୍ତୁ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେ ନିଷ୍ପତ୍ତି ଘୋଷଣା କଲା, ତାକୁ ଅପରାଧ ଭାବରେ ବିଚାର କରାଯିବ ଏବଂ ସେଥିପାଇଁ ତାକୁ ନଜରବନ୍ଦୀ ଭାବରେ ରଖାଯିବ। ଗତକାଲି ଅପରାହ୍ନ 4ଟାରୁ ଆଜି 11ଟା ପର୍ଯ୍ୟନ୍ତ ଯୁଆଡ଼େ ଗଲେ ପୁଲିସ ତାଙ୍କ ଉପରେ ପିଛା କଲା। କାହାକୁ ପୁଲିସ ପିଛା କରେ? ଅପରାଧିକ ପୃଷ୍ଠଭୂମି ଯାହାର ସେ କରେ। ଦୁର୍ଭାଗ୍ୟ, କଂଗ୍ରେସ ଆର ଦୃଢ଼ ପ୍ରତିବାଦ କରେ ଏବଂ ତା ସହିତ ଖାଲି ଏତିକି ସୂଚନା ଯଥେଷ୍ଟ ଯେ ଆପଣ ଥରେ ହାଇକୋର୍ଟ କହିଥିଲେ ଯେ right to demonstrate is also a fundamental right. ସେ କେବଳ ସେତିକି କରିବାକୁ ଚାହୁଁଥିଲେ ସୁଦର୍ଶନ ଦାସ। ସେଥିରେ ବାଧା କାହିଁକି? ସେଥିରେ ହସ୍ତକ୍ଷେପ କାହିଁକି? ଏ ଗଣତାନ୍ତ୍ରିକ କ୍ଷମତାକୁ ଅପହରଣ କରିବା ପାଇଁ ଅପଚେଷ୍ଟା କାହିଁକି? ଆମେ ତାର ପ୍ରତିବାଦ କରୁ, କଂଗ୍ରେସ ତାର ନିନ୍ଦା କରୁ।